ବୁମ୍ ବୁମ୍ ବୁମରା ଆଉ ଟ୍ରେଣ୍ଟ ବୋଲ୍ଟକୁ ନେଇ ବଡ଼ କଥା କହିଲେ ଦୀପକ ଚହର। କଣ କହିଲେ ରାଜସ୍ଥାନୀ ବୋଲର ଦୀପକ ଚହର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓରେ ଶେଷ ଯାଏ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବିଜୟ ପରେ ଲଗାତାର ଛଅଟି ବିଜୟ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ସମନ୍ୱିତ ଦଳଗତ କାର୍ଯ୍ୟରେ ଦୀପକ ଚହର ଖୁସି ପ୍ରକାଶ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିବା ଦୀପକ ଚହର ଅନୁଭବ କରନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ଉପଯୁକ୍ତ ମୁହୂର୍ତ୍ତରେ ଏହାର ଶ୍ରେଷ୍ଠ ଫର୍ମ ହାସଲ କରିଛି। ଦୀପକ ଚହର କହିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ କିଭଳି ଏକ ୟୁନିଟ୍ ଭାବରେ ଏକତ୍ରିତ ରହିଛି ଏବଂ ଲଗାତାର ଛଅଟି ମ୍ୟାଚ୍ ବିଜୟ ଲାଭ କରିଛି, ତାହା ତାଙ୍କୁ ବହୁତ ଖୁସି ଲାଗିଛି। ଯେତେବେଳେ ଆପଣ ଏକ ଦଳ ଭାବରେ ପ୍ରଦର୍ଶନ କରୁଛନ୍ତି ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଅଛି, ସେତେବେଳେ ଆପଣ ସ୍ଥିର ହେବା ପାଇଁ କିଛି ଅତିରିକ୍ତ ସମୟ ନେଇପାରିବେ। ତେଣୁ ମୁଁ ଭାବୁଛି ଏକ ସାମୂହିକ ଦଳଗତ କାର୍ଯ୍ୟ ଥିଲା ଯାହା ପ୍ରଦର୍ଶନ ହେଇଥିଲା ରାଜସ୍ଥାନ ରୟାଲ୍ସ ବିପକ୍ଷରେ। ପ୍ରଥମ ଓଭରରେ ୟଙ୍ଗ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିବା ପେସର ଦୀପକ ଚହର ଏବଂ ଦୁଇଟି ଇକୋନୋମିକ ଓଭର ବୋଲିଂ କରିଥିଲେ, ଯାହା ତାଙ୍କୁ ମାତ୍ର 13 ରନ୍ ଦେବାକୁ ପଡ଼ିଥିଲା। ସେ ବିଶ୍ୱାସ କରନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ସଠିକ ସମୟରେ ସଫଳତା ଶିଖର ଉଠୁଛି। ଶୀର୍ଷରେ ରହିବା ଭଲ। ଯେତେବେଳେ ଆପଣ ଶ୍ରେଷ୍ଠ ଦୁଇ ସ୍ଥାନରେ ରହିପାରିବେ, ଆପଣଙ୍କୁ ଏକ ଅତିରିକ୍ତ ସୁଯୋଗ ମିଳିବ। ଏହା ସହିତ ମୋମେଣ୍ଟମ ଆମ ସହିତ ଅଛି ବୋଲି ସେ କହିଛନ୍ତି। ଜସପ୍ରୀତ ବୁମରା ଏବଂ ଟ୍ରେଣ୍ଟ ବୋଲ୍ଟଙ୍କ ପରି ବିଶ୍ୱସ୍ତରୀୟ ବୋଲରଙ୍କ ସହ ବୋଲିଂ କରିବା ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକୁ ସହଜ କରିଥାଏ। ଯେତେବେଳେ ତୁମେ ବିଶ୍ୱସ୍ତରୀୟ ସାଥୀଙ୍କ ସହିତ ବୋଲିଂ କରୁଛ, ଏହା ସହଜ ହୋଇଯାଏ। ଯଦି ତୁମର ଏକ ଖରାପ ଓଭର ଅଛି, ତେବେ ଏହା ପରେ ଏକ ଚମତ୍କାର ଓଭର କିମ୍ବା ଏକ ୱିକେଟ୍ ଆସିପାରେ ଏବଂ ନୂଆ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବା ମୋ ପାଇଁ ଏକ ସହଜ କାମ ଥିଲା ବୋଲି ଦୀପକ ଚହର କହିଛନ୍ତି। ଦେଖିବାର କଥା ନେକ୍ସଟ ମ୍ୟାଚରେ ଦୀପକ ଚହର କିଭଳି ଭାବରେ ବୋଲିଂ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଦୀପକ ଚହର, ଜସପ୍ରୀତ ବୁମରା ଆଉ ଟ୍ରେଣ୍ଟ ବୋଲ୍ଟ ଏକ ଖତରନାକ ବୋଲିଂ ଲାଇନ୍ ହେବ ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଜଡ଼ିତ ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।